ସଙ୍ଗୀତ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିବା ନୟାଗଡ଼ର ଯୁବ କଣ୍ଠଶିଳ୍ପୀମାନଙ୍କ ପ୍ରତିଭାର ବିକାଶ ପାଇଁ ନୟାଗଡ଼ କ୍ଲବ ଦ୍ୱାରା ଆୟୋଜିତ ସଙ୍ଗୀତ ଭିତ୍ତିକ ପ୍ରତିଯୋଗିତା ଭଏସ୍ ଅଫ୍ ନୟାଗଡ଼ ସିଜନ୍ 3 ଆରମ୍ଭ ହୋଇଯାଇଛି। ନୟାଗଡ଼ କ୍ଲବର ସଭାପତି ରବୀନ୍ଦ୍ର କୁମାର ସାହୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଭଏସ୍ ଅଫ୍ ନୟାଗଡ଼ର ସଂଯୋଜକ ଧୀରେନ୍ଦ୍ର କୁମାର ପଟ୍ଟନାୟକ ସମସ୍ତଙ୍କୁ ସ୍ୱାଗତ କରିବା ସହ କାର୍ଯ୍ୟକ୍ରମ ବିଷୟରେ ସୂଚନା ପ୍ରଦାନ କରି କହିଥିଲେ ଯେ ପ୍ରଥମ ପର୍ଯ୍ୟାୟରେ ନୟାଗଡ଼ ବ୍ଲକର 14ରୁ 21 ବର୍ଷ ପର୍ଯ୍ୟନ୍ତ ପ୍ରତିଯୋଗୀଙ୍କୁ ନେଇ ପ୍ରତିଯୋଗିତା ହେଉଥିବା ବେଳେ ପର୍ଯ୍ୟାୟକ୍ରମେ ନୟାଗଡ଼ର ଅନ୍ୟ 7ଟି ବ୍ଲକରେ ପ୍ରତିଯୋଗିତା କରାଯିବ। କ୍ୱାର୍ଟର ଫାଇନାଲ, ସେମିଫାଇନାଲ ଓ ଫାଇନାଲ, ଏହିପରି ଭାବେ ଭଏସ୍ ଅଫ୍ ନୟାଗଡ଼ ଭାବେ ଜଣେ ପ୍ରତିଭାବାନ ଯୁବ କଣ୍ଠଶିଳ୍ପୀ ଚୟନ କରାଯିବ। ଶ୍ରେଷ୍ଠ ବିବେଚିତ କଣ୍ଠଶିଳ୍ପୀଙ୍କୁ 10,000 ପୁରସ୍କାର ରାଶି ସହ ଉପଢୌକନ ଓ ମାନପତ୍ର ମଧ୍ୟ ପ୍ରଦାନ କରାଯିବ। ଶରତଚନ୍ଦ୍ର ଆଚାର୍ଯ୍ୟଙ୍କ ସଂଯୋଜନାରେ ଆୟୋଜିତ ସଙ୍ଗୀତ କାର୍ଯ୍ୟକ୍ରମରେ ନୟାଗଡ଼ କ୍ଲବର ସମ୍ପାଦକ ମିହିରଞ୍ଜନ ନାୟକ ଓ ସଦସ୍ୟ ଅବିନାଶ ସାହୁ, ଲକ୍ଷ୍ମୀନାରାୟଣ ରଥ, ଅରୁଣ ମହାନ୍ତି, ଅବଦୁଲ ଆରିଫ ଖାଁ, ବାସୁଦେବ ସାହୁ, ପ୍ରକାଶ ଷଡ଼ଙ୍ଗୀ ପ୍ରମୁଖ ଯୋଗଦେଇ ପରିଚାଳନା କରିଥିଲେ। ବିଚାରକ ଭାବେ ଉପସ୍ଥିତ ଥିଲେ ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଓ କଣ୍ଠଶିଳ୍ପୀ ଜଗଦୀଶ ପ୍ରସାଦ ରଥ ଓ ରାଜେଶ କୁମାର ମିଶ୍ର। ଏହି ପ୍ରତିଯୋଗିତାରେ ନୟାଗଡ଼ ବ୍ଲକରୁ 46 ଜଣ ଯୁବ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟକୁ ପ୍ରଦ୍ୟୁମ୍ନ ବାରିକ, ପ୍ରୀତିପଦ୍ମା ମିଶ୍ର, ଓମ୍ପ୍ରସାଦ ମିଶ୍ର, ବିଶ୍ୱଜିତ ନାୟକ, ବର୍ଷା ପ୍ରିୟଦର୍ଶିନୀ, ଅସୀମ ରଞ୍ଜନ ପଟ୍ଟନାୟକ, ଜ୍ୟୋତିପ୍ରଦା ପରିଡ଼ା, ଲିପ୍ସାରାଣୀ ପଣ୍ଡା, ସ୍ୱାଗତିକା ପଣ୍ଡା, ପୂଜା ନାୟକ, ଇପ୍ସିତା ସାମନ୍ତରାୟ, ଇପ୍ସିତା ପ୍ରିୟଦର୍ଶିନୀ ପ୍ରମୁଖ 12 ଜଣ ମନୋନୀତ ହୋଇଥିଲେ। କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ପଦକ ପ୍ରଦାନ କରାଯାଇଥିଲା। ନୟାଗଡ଼ରୁ ରାମକୃଷ୍ଣ ରଥଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ସ୍ଥାନୀୟ ବାସିନ୍ଦାଙ୍କ ମିଳିତ ଉଦ୍ୟମରେ ସଫେଇ କଲେ କେନାଲ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଦଣ୍ଡାଧର ଡ୍ୟାମ୍ ଡାହାଣ ପାର୍ଶ୍ୱ କେନାଲର ଦୃଶ୍ୟ। କିଛିଦିନ ହେବ କଙ୍କଡ଼ାହାଡ଼ ଅଞ୍ଚଳରେ ବର୍ଷା ନ ହେବାରୁ ମରୁଡ଼ି ସମସ୍ୟା ଦେଖିବାକୁ ମିଳୁଛି, ଯାହାଫଳରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଚାଷୀ ଏବେ ଚିନ୍ତାରେ। ବିଲରେ ପାଣି ଟୋପାଏ ମଧ୍ୟ ନାହିଁ। ଚାଷ ଜମି ଫାଟି ଆଁ କଲାଣି। ଚାଷୀ ଭାଇଙ୍କ ଭରସା କହିଲେ କେନାଲ ପାଣି। କେନାଲରୁ ପାଣି ଆସିଲେ ଏକର ଏକର ଚାଷ ଜମି ଚାଷ କରିଥାନ୍ତି। କିନ୍ତୁ ଏବର୍ଷ କିଛି ଜମି ଚାଷ ହୋଇଥିବା ବେଳେ ଆଉ କିଛି ଜମି ପଡ଼ିଆ ପଡ଼ିଛି। କଙ୍କଡ଼ାହାଡ଼ ଅଞ୍ଚଳରେ ଦଣ୍ଡାଧର ଡ୍ୟାମ୍ ପାଇଁ ଚାଷୀ ଦୁଇ ଫସଲି ଚାଷ କରିଥାନ୍ତି। ହେଲେ କିନ୍ତୁ ଏବେକାର ଦୃଶ୍ୟ ଓଲଟା। କେନାଲ ମରାମତି କରିବା ବାହାନାରେ କୋଟି କୋଟି ଅର୍ଥ ବିନିଯୋଗ କରାଯାଇଥିଲେ ମଧ୍ୟ ଏବେ ବି ଚାଷୀ ପାଖକୁ ଭଲରେ ପହଞ୍ଚି ପାରୁନାହିଁ ପାଣି। ବର୍ଷା ଦିନରେ କେନାଲରେ ଭଲରେ ପାଣି ନ ଆସିବାରୁ କଣ୍ଟାପାଳ, ଗୋତମରା, ଦଣ୍ଡେଇମରା, କୁସୁମୁଣ୍ଡିଆ ଓ କଲୋନୀ ଗ୍ରାମର ସ୍ଥାନୀୟ ବାସିନ୍ଦା ଏକତ୍ରିତ ହୋଇ ଚାନ୍ଦା ଭେଦା କରି କେନାଲ ହିଡ଼ରେ ରୋଷେଇ କରି କେନାଲ ସଫେଇ କରିଛନ୍ତି। କେନାଲ ମରାମତି ନାଁରେ କୋଟି କୋଟି ଟଙ୍କାର ଅର୍ଥ ବିନିଯୋଗ କରାଯାଉଥିବା ବେଳେ ଚାଷୀଙ୍କ ବିଲକୁ ପାଣି ପହଞ୍ଚି ପାରୁନାହିଁ କାହିଁକି? ଯାହା ଜଣାପଡ଼ୁଛି, ଅଧିକାରୀଙ୍କ କିଛି ମଧୁଚନ୍ଦ୍ରିକା ଚାଲିଛି। କେନାଲ ସଫେଇ ନାଁରେ ଲକ୍ଷ ଲକ୍ଷ ଟଙ୍କା ଆସୁଥିବା ବେଳେ ଟଙ୍କାକୁ ବାଟମରଣା କରାଯାଉଛି, ଯାହାଫଳରେ ଚାଷୀ ବିନା ପଇସାରେ କେନାଲ ସଫେଇ କରୁଛନ୍ତି। ଏଠି ଅଧିକାରୀ କରୁଛନ୍ତି କ'ଣ? ଗୋଡ଼ ଉପରେ ଗୋଡ଼ ଲଦି ହୋଇ ଅଫିସରେ ବସିଛନ୍ତି ନା ଚାଷୀଙ୍କ ସମସ୍ୟା ବୁଝୁଛନ୍ତି? ଗୋପପୁର ଗ୍ରାମଠାରୁ କଣ୍ଟପାଳ ଗ୍ରାମ ପର୍ଯ୍ୟନ୍ତ 3 ଦିନ ଧରି କେନାଲ ସଫା କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଦେଖାନାହିଁ। ଏ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିଛି ଚାଷୀ ଚେତାବନୀ ଦେଇଛନ୍ତି, ଆଗାମୀ ଦିନରେ ଯଦି କେନାଲ ମରାମତି ନ କରାଯାଏ ରାଜରାସ୍ତାରେ ଓହ୍ଲାଇବା ସହିତ ଚାଷୀ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଗଣମାଧ୍ୟମରେ ପ୍ରଚାର ପ୍ରସାର ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି।
ଆଜ୍ଞା, ଦଳ ଆମ ବିଲବାଡ଼ି ପାଣି ଯାଉନି, ଦଳ ବହୁତ। ଆଉ କେହି ମାନେ ଡିପାର୍ଟମେଣ୍ଟ ସଫା ନ କରିବା ଯୋଗୁଁ ଆମ ନିଜେ ନିଜେ ସଫା କରି, ଚାନ୍ଦା ଫାନ୍ଦା କରି, ରୋଷେଇବାସ କରି ଖାଉଛୁ। ଆଉ ଖାଇନା ସଫା କରୁଛୁ, ଦଳ ସଫା କରୁଛୁ। ଆଉ ଆମର ଯେତେ ଦିନ ଆଗେ ପାଣି ନ ଯିବା ପର୍ଯ୍ୟନ୍ତ ଆମେ କରିବାକୁ ପଡ଼ିବ। ଆମ ବିଲକୁ ତ ପାଣି ପାଉନି, ଯାଉନି ନା। ଦଳ ଏମିତି ଭିଡ଼ି ଦେଇଛି। ଆଉ ଡିପାର୍ଟମେଣ୍ଟ ଲୋକ କି ସରକାର ଲୋକ କେହି ବୁଝୁନାହାନ୍ତି ଆମ କଥା। ଆମେ ନିଜେ ସଫା କରିବାକୁ ପଡ଼ୁଛି ଆଉ।
ଆପଣ ଏଠି କ'ଣ ପାଇଁ ଖାଉଛନ୍ତି ରାସ୍ତାରେ?
ଆଜ୍ଞା, କେନାଲ କାମ କରି ଆସିଥିଲୁ। ଏଣୁ କେନାଲ କାମ ଦଳ ସଫା କରିବା ଭିତରେ ନିଜେ ପଇସା ପତ୍ର ଚାନ୍ଦା ଭେଦା କଲେକ୍ସନ୍ କରି ନିଜେ ଭାତ ଡାଲମା କରିକି ଖାଉଛୁ।
ପ୍ରଶାସନକୁ ବାରମ୍ବାର ଆପତ୍ତି ଅଭିଯୋଗ କରି ଆସିବା ସତ୍ତ୍ୱେ ସେ କିଛି ଆମ କଥା ଶୁଣିବାକୁ ଗଲେ ନାହିଁ। ଆମ ଧାନ ମରିବାକୁ ଗଲାଣି, ପାଣି କେନାଲରେ ଜମା ଯାଉନି। ଏଇ ଯେଉଁ ସବୁ କଲେ, ମୂର୍ତ୍ତି ଫୂର୍ତ୍ତି କରିକିରି ସବୁ ପକାଇଦେଲେ, କେନାଲରେ ସବୁ ଜାମ୍ ହେଇକି ରହିଯାଇଛି, କୌଣସି ପାଣି ଯିବାର ପଦକ୍ଷେପ ନାହିଁ। ଆଉ ପ୍ରଶାସନକୁ କହିଲେ ସିଏ ବି ଶୁଣିବାର ନାହିଁ। ଆଉ ଆମେ ନିଜେ ଗ୍ରାମବାସୀ ବାହାରିକିରି ଆସିକିରି ସଫା କରୁଛୁ। ଯଦି ବିଲ ଯାକେ ପହଞ୍ଚେଇବୁ ବୋଲି ଚାହୁଁଛୁ, ଯଦି ନ ପହଞ୍ଚିଲା ତାହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ, ଆଉ ବ୍ଲକ ଘେରାଉ ହେବ। ଆଉ
କଙ୍କଡ଼ାହାଡ଼ରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଖୋର୍ଦ୍ଧା ଜିଲ୍ଲାର ଚିଲିକା ବାଲୁଗାଁରେ ବୋଇତ ବନ୍ଦାଣ ବହୁ ପୁରାତନ। କରୋନା ମହାମାରୀ ଯୋଗୁଁ 3 ବର୍ଷ ହୋଇପାରିନଥିଲା। ପୂର୍ବରୁ 2 ଦିନ ସାଂସ୍କୃତିକ ପ୍ରୋଗ୍ରାମ ହେଉଥିଲା, କିନ୍ତୁ ଚଳିତ ବର୍ଷ 2 ଦିନ ପରିବର୍ତ୍ତେ ଗୋଟିଏ ଦିନ ପାଇଁ ନିଷ୍ପତ୍ତି ନିଆଯାଇଛି। ପରଦିନ ଚନ୍ଦ୍ରଗ୍ରହଣ ଥିବାରୁ ନିଷ୍ପତ୍ତି ନିଆଯାଇଛି। ଏଥିରେ ବାଲୁଗାଁ ଏନ୍ଏସି ଚେୟାରମ୍ୟାନ୍ ଅଧ୍ୟକ୍ଷା ସୁକାନ୍ତି ପାଇକରାୟ, ବାଲୁଗାଁ କଲେଜର ଅଧ୍ୟକ୍ଷ କୈଳାସ ଚନ୍ଦ୍ର ମହାରଣା, ଶଙ୍କର ପାଇକରାୟ, ସମସ୍ତ ୱାର୍ଡର ସଭ୍ୟ, ବିଭିନ୍ନ ସରକାରୀ ଅଫିସର, ବ୍ୟବସାୟୀଗଣ, ଗଣମାଧ୍ୟମ ପ୍ରତିନିଧି ଓ ଅନ୍ୟମାନେ ଯୋଗ ଦେଇଥିଲେ। ଏଥିରେ ଆଲୋଚନା ଓ ପର୍ଯ୍ୟାଲୋଚନା ସହିତ କିଭଳି ଭାବରେ ବୋଇତ ବନ୍ଦାଣ ମହୋତ୍ସବକୁ ଅତି ଆଡ଼ମ୍ବର ସହିତ ପାଳିତ ହେବ ଓ ସେଥିରେ କୌଣସି ତ୍ରୁଟି ନ ରହିବ, ସେ ବିଷୟରେ ଧ୍ୟାନ ଦେବାକୁ ବା ଦୃଷ୍ଟି ଦେବାକୁ ପରାମର୍ଶ ଦେଇଛନ୍ତି କମିଟି ମେମ୍ବର ମୁଖ୍ୟ ତଥା ବିଧାୟକ ପ୍ରତିନିଧି ପ୍ରକାଶ ପ୍ରଧାନ। ବାଲୁଗାଁରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।